ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ହେ ଆଦି ପୁରୁଷ, ହେ କୃଷ୍ଣ, ହେ କେଶବ, ମୁଁ ତମ ପାଦ ତଳେ ଦଣ୍ଡବତ କରୁଛି। ମୁଁ କେବଳ ଗୋଟିଏ କଥା ମାଗିବି, ତମେ ସତ୍ୟ କର, ମତେ ଦବ। କଣ ମାଗିବ ମା? ମାଗିବା ପୂର୍ବରୁ ମୁଁ ତୁମକୁ ସବୁ ଦେଇ ସାରିଛି। ନା, ତୁମେ ସତ୍ୟ କର, ମୁଁ ଯାହା ମାଗିବି ତମେ ମତେ ଦବ। ଆଣ୍ଠୁ ମାଡ଼ି କାନି ପାତି ଆଖିରେ ଲୁହ ନେଇ କୁନ୍ତି କହୁଛନ୍ତି। କୃଷ୍ଣ କହିଲେ, ସତ୍ୟ କରୁଛି ମା। ଠାକୁରଙ୍କ କଥା ନୋହିବ ଅନ୍ୟଥା, ଟଳିବ ନାହିଁ ପାଷାଣ ଗାର, ଟଳିବ ନାହିଁ ପାଷାଣ ଗାର। ନିରକ୍ଷ ଜନକୁ ନିଶ୍ଚୟ ରଖିବି,
ନିରକ୍ଷ ଜନଙ୍କୁ ନିଶ୍ଚୟ ରଖିବି।
ସତ୍ୟ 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 ତିନି ବାର, ସତ୍ୟ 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 ତିନି ବାର। ସତ୍ୟ କଲେ କୃଷ୍ଣ, ରଖିବି ମା, ଯାହା ମାଗିବ ମୁଁ ଦେବି। ଅପୂର୍ବ କଥା ମାଗିଲେ କୁନ୍ତି ମା, ଯାହା ଏ ଜନ ଜଗତରେ କେହି କେବେ ମାଗି ନଥିଲେ। କହିଲେ, କେଶବ, କହ୍ନେଇ, କୃଷ୍ଣ, ଦୁନିଆରେ ଯେତେ ଦୁଃଖ ଦିଅ ମହାବାହୁ ପ୍ରଭୁ, ଦିଅ
ମହାବାହୁ,
ତୁମ୍ଭ ଶ୍ରୀଚରଣ ତଳେ ଚିତ ମୋର ଥାଉ ପ୍ରଭୁ, ଚିତ ମୋର
ଥାଉ।
ଅପୂର୍ବ କଥା ମାଗିଲେ ମା କୁନ୍ତି। ଏ ସଂସାରରେ ଯେତେ ଦୁଃଖ ଅଛି ସବୁ ଯାକ ଦୁଃଖ ମୋ କାନି ପଣତରେ ଅଜାଡ଼ି ଦେ ରେ କୃଷ୍ଣ, ହେଲେ ତୁ କିନ୍ତୁ ଛାଡ଼ିକି ଯା ନା। କାରଣ ସମ୍ପଦରେ ତୁ ଯଦି ନହୁଁ, ବିପଦରେ ତୁ ଯଦି ସାଥୀ, ତାହେଲେ ସଂସାରରେ ଯେତେ ଦୁଃଖ ଅଛି ମତେ ସବୁ ଯାକ ଦେଇଦେ।
ତୋ ଅବତାର ଏ ଜଗତେ ଗୋରୁ ବ୍ରାହ୍ମଣ ଦେବହିତେ, ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ।
ତେଣୁ ପ୍ରଭୁ, ଗୋ ବ୍ରାହ୍ମଣ ହିତ ପାଇଁ ଏ ଜଗତରେ ତୋର ଅବତାର। ତେଣୁ ଦୁଃଖରେ ଯଦି ତୁ ମୋ ପାଖରେ ରହିବୁ, ସବୁ ଯାକ ଦୁଃଖ ଅଜାଡ଼ି ଦେ। ଆଉ ଥରେ ମୋ ବୋହୂ ବିବସନା ହଉ, ଆଉ ଥରେ ମୋ ପୁତ୍ର ରାଜ୍ୟ ହରା ହୁଅନ୍ତୁ, ଯେତେ ସଂସାରରେ ଦୁଃଖ ଅଛି ଦେ, ହେଲେ ତୁ କିନ୍ତୁ ଛାଡ଼ିକି ଯାନା। କୃଷ୍ଣ କହିଲେ, ମା, ମୁଁ ଥରେ ଯେତେବେଳେ ନିଷ୍ପତ୍ତି ନେଇଛି ଆଉ ଏଠି ରହିପାରିବି ନାହିଁ। ତେଣୁ ଗୋଟିଏ କଥା ମା, ମତେ ଏବେ ବିଦାୟ ଦିଅ। ମା କୁନ୍ତୀଙ୍କ ପାଦ ତଳେ ଦଣ୍ଡବତ କରି କୃଷ୍ଣ ଭଗବାନ ବିଦାୟ ନେଉଛନ୍ତି। ଭଗ୍ନୀ ସୁଭଦ୍ରାଙ୍କ ଠାରୁ ବିଦାୟ ନେଲେ, ସଖୀ କୃଷ୍ଣାଙ୍କ ଠାରୁ ବିଦାୟ ନେଲେ, ପଞ୍ଚ ପାଣ୍ଡବଙ୍କ ଠାରୁ ବିଦାୟ ନେଲେ। ସମସ୍ତେ ପ୍ରଭୁଙ୍କୁ ଯେତେବେଳେ ରଥ ନିକଟକୁ ବଳେଇ ଦେବାକୁ ଯାଉଛନ୍ତି, ଏତିକି ବେଳେ ପହଞ୍ଚିଲେ ଦେବର୍ଷି ନାରଦ।
ନମୋ ନାରାୟଣ ନାରାୟଣ ନାରାୟଣ।
ହରି ଓମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ନମୋ ନାରାୟଣ ନାରାୟଣ
ନାରାୟଣ।
ହରି ଓମ ନାରାୟଣ ନାରାୟଣ ନାରାୟଣ। ସମସ୍ତେ ଦେବର୍ଷି ନାରଦଙ୍କୁ ପ୍ରଣାମ କଲେ, କୃଷ୍ଣ ଭଗବାନଙ୍କୁ ପ୍ରଣାମ କଲେ ଦେବର୍ଷି। ଯୁଧିଷ୍ଠିର ମହାରାଜ ଦେବର୍ଷିଙ୍କର ଆଗମନର କାରଣ ପଚାରିଲେ। କହିଲେ, ଧର୍ମରାଜ ଯୁଧିଷ୍ଠିର, ସାରା ଜଗତ ଭ୍ରମଣ କଲି, ମର୍ତ୍ତ୍ୟ ଇହଲୋକ, ପରଲୋକ, ଦେବଲୋକ, ହେଲେ ଯମଲୋକରେ ଯେତେବେଳେ ପହଞ୍ଚିଲି, ମୁଁ ଦେଖିଲି ତୁମର ପୂର୍ବଜମାନେ, ଦିବଙ୍ଗତ ତୁମର ପିତୃ ପିତାମହ ମାନେ ବଡ଼ ଯନ୍ତ୍ରଣାରେ ଅପେକ୍ଷା କରିଛନ୍ତି, ମୁକ୍ତି ପାଇପାରୁନାହାନ୍ତି। ଆସିଲା ବେଳେ ସେମାନେ ମୋତେ କହିଲେ, ଦେବର୍ଷି, ଆମ ଲାଗି ଟିକେ ଯିବ ମର୍ତ୍ତ୍ୟରେ, ଆମ୍ଭର ବଂଶଜ ଉତ୍ତର ଦାୟଦ ଯୁଧିଷ୍ଠିରକୁ କହିବ ଆମକୁ ଶ୍ରାଦ୍ଧ ଦେବେ। ଶ୍ରାଦ୍ଧ ନଦେଲେ ଆମେ ପ୍ରେତ ଯୋନିରୁ ମୁକ୍ତି ପାଇପାରିବୁ ନାହିଁ। ଏମିତି ଆମେ ଯନ୍ତ୍ରଣାର ସରହଦ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ଜଳିବୁ, ଛଟପଟ ହେବୁ। ତେଣୁ ଟିକେ ଏତିକି ବାର୍ତ୍ତା ଦିଅ, ଏତିକି ସନ୍ଦେଶ ଦିଅ। ସେଇମାନଙ୍କ ଠାରୁ ସନ୍ଦେଶ ନେଇ ମୁଁ ତୁମ ନିକଟରେ ପହଞ୍ଚିଛି। ଆଉ 3 ଦିନ ପରେ ଶ୍ରାଦ୍ଧ ଦିବସ ତୁମର ପିତୃପୁରୁଷ ମାନଙ୍କର ପଡ଼ିବ। ଯଦି ଦବ ତୁମେ ରାଜା, ସେମାନେ ମୁକ୍ତି ପାଇବେ। ହାତ ଯୋଡ଼ି ଦେଲେ ଯୁଧିଷ୍ଠିର। ଆଉ 3 ଦିନ ରହିଯାଆନ୍ତୁ ପ୍ରଭୁ, 3 ଦିନ ପରେ ଆପଣ ହସ୍ତିନା କଟକରୁ ଦ୍ୱାରାବତୀପୁରକୁ ଯିବେ। ଏ ଶ୍ରାଦ୍ଧ ସରିଯାଉ। ସଜନ ଦିବ୍ୟାତ୍ମନ ଦର୍ଶକ ବନ୍ଧୁମାନେ, ଯୁଧିଷ୍ଠିରଙ୍କର ନିବେଦନରେ ରହିଗଲେ କୃଷ୍ଣ ଭଗବାନ। ତା ପରଦିନ ଯୁଧିଷ୍ଠିରଙ୍କର ପରାମର୍ଶ କ୍ରମେ ଅର୍ଜୁନ ଗଲେ ଗଣ୍ଡା ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ। 3 ଦିନ ଅଛି ପିତୃଶ୍ରାଦ୍ଧ। ଆଜିକାଲି ତ ଆଉ ବାପା ମାଙ୍କୁ ପୁଅ ବୋହୂମାନେ ଶ୍ରାଦ୍ଧ ଦଉନାହାନ୍ତି। ମଲା ଲୋକ କ'ଣ ଖାଇବ? ଏ ବ୍ରାହ୍ମଣ ଗୁଡ଼ାକୁ ପୋଷିବା ସାର ହବ। ଶ୍ରାଦ୍ଧର ଅର୍ଥ କ'ଣ? ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ଆମେ ଶ୍ରଦ୍ଧାବଶତଃ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଲେ ସେମାନଙ୍କର କୃପା ଦୃଷ୍ଟି ଆମମାନଙ୍କ ଉପରେ ପଡ଼େ। ତେଣୁ ଆଜିକାଲି ପୁଅ ବୋହୂ ଆଧୁନିକତାର ଦ୍ୱାହି ଦେଇ ସାମାଜିକ ଜୀବନର ବ୍ୟସ୍ତବହୁଳ ସମୟକୁ ସେମାନଙ୍କ ପାଇଁ ଟିକେ ପ୍ରଦାନ ନ କରି ବୋହୂ ଆଜି ପୁଅକୁ କହୁଛି,
ମଲା ଲୋକ କି ଖାଇବ, ବ୍ରାହ୍ମଣ ପୋଷିବା ସାର ହୋଇବ ଯେ।
କଳି ଯୁଗେ ଶ୍ରାଦ୍ଧ ନ ହୋଇବ ସୁଜନେ। ଆଜି କହୁଛି ବିଜ୍ଞାନୀ ବୋହୂ କହୁଛି, କଳି ଯୁଗରେ ଶ୍ରାଦ୍ଧ ବେକାର, ମଲା ଲୋକ କ'ଣ ଖାଏ? ବ୍ରାହ୍ମଣ ଗୁଡ଼ାଙ୍କୁ ପୋଷିବା ବେକାର। ତେଣୁ ମହାପୁରୁଷ ମାନଙ୍କର ଚେତନାର କଥା ଇଏ। ଆଜି ମଣିଷ ଦୌଡୁଛି, ଜୀବନ ସହିତ ପ୍ରତିଯୋଗିତା କରୁଛି, କେବଳ ସୁଖ ସାଉଁଟିବା ପାଇଁ ଭୁଲି ଯାଉଛି, ଦୁଃଖକୁ ସାଉଁଟୁଛି। କେହି କେହି ପୁଅମାନେ ଗୟାରେ, ବିରଜା ମଣ୍ଡଳରେ, କୋଉଠି ତୀର୍ଥକ୍ଷେତ୍ରରେ ଏକାଥରେ ଶ୍ରାଦ୍ଧ ଦେଇଦେଲେ ବର୍ଷକୁ ବର୍ଷ କିଏ କରୁଛି? ଇଏ ସବୁ କଥା ନୁହଁ, ଇଏ ସବୁ ଯାକ ଓଲଟ ପ୍ରକ୍ରିୟା, ଓଲଟ କଥା। ଏ ତ କଳି କାଳ ରୀତି ବିପରୀତ କଥା, ଏ ତ କଳି କାଳ ରୀତି ବିପରୀତ କଥା। ଉନ୍ମାଦ ହୋଇବେ ପ୍ରାଣୀ, ଉନ୍ମାଦ ହୋଇବେ ପ୍ରାଣୀ, ଉନ୍ମାଦ ହୋଇବେ ପ୍ରାଣୀ, ଚେତାକାର, ନ ରହିବ ଚେତା।
ନ ରହିବ
ଏ ତ କଳି କାଳ ରୀତି ବିପରୀତ ସବୁ ଯାକ ଓଲଟା କଥା, ବିପରୀତ କଥା।
କଥା।
ଜିଅନ୍ତା ବାପ ମାଙ୍କୁ ତ ଖାଇବାକୁ ଦଉନାହାନ୍ତି, ମଲା ବାପ ମାଙ୍କ କଥା କିଏ ପଚାରୁଛି? ଜିଅନ୍ତା ବାପା ମାଙ୍କୁ ବର୍ତ୍ତମାନର ପୁଅ ବୋହୂମାନେ ଓଲ୍ଡ ଏଜ୍ ହୋମରେ ନେଇ ଛାଡ଼ିଲେଣି। ଆଜି ବାପା ମା ବର୍ତ୍ତମାନର ପିଢ଼ିର ପିଲାମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ ଅଡ଼ୁଆ। ତେଣୁ ନିଜ ସହିତ ଚଞ୍ଚକତା କରୁଛନ୍ତି, ନିଜ ସହିତ ଶଠତା ଆଚରଣ କରୁଛି ଆଜିର ମଣିଷ। ତେଣୁ ଜୀବନ ଆଜି ଦୌଡ଼ୁଛି କୁଆଡ଼େ, ଆପଣମାନେ ବିଚାର କରିବେ ସଜନ ଦିବ୍ୟାତ୍ମନ ମାନେ। ତେଣୁ ଅର୍ଜୁନ ମୃଗ ଶିକାର କରିବା ପାଇଁ ଗଲେ, ଗଣ୍ଡା ଶିକାର କରିବା ପାଇଁ। ଜଙ୍ଗଲ ସାରା ବୁଲୁଛନ୍ତି, 2 ଦିନ ବ୍ୟାପିଗଲା, କୌଣସି ଜାଗାରେ ଗଣ୍ଡା ମିଳିଲା ନାହିଁ। ଶ୍ରାଦ୍ଧରେ ପିତୃପୁରୁଷଙ୍କୁ ଭୋଜ୍ୟ ଦିଆଯିବ, ଜ୍ଞାତି କୁଟୁମ୍ବକୁ ଭୋଜନ ଦିଆଯିବ, ହେଲେ ମିଳିଲା ନାହିଁ।
ଶ୍ରାଦ୍ଧ ଦିନ ଠିକ ସକାଳୁ ସକାଳୁ ଅର୍ଜୁନ ନିରାଶ ହେଇ ଫେରୁଛନ୍ତି। ଦେଖିଲେ ଗଣ୍ଡା ଦୁଇଟି।